ଜୟ ଜଗନ୍ନାଥ। ତେବେ କିଏ ଥିଲେ ସେଇ ମହାଶାସକ, ଯିଏକି ପ୍ରଥମେ ମୋଗଲ ସାମ୍ରାଜ୍ୟକୁ ଏକାକୀ ସାମ୍ନା କରିଥିଲେ ଏବଂ ତାଙ୍କୁ ପରାଜିତ କରି ସମଗ୍ର ଭାରତବର୍ଷରୁ ତାଙ୍କୁ ବିତାଡ଼ିତ କରିବାରେ ସକ୍ଷମ ହୋଇଥିଲେ? ସେହି ମହାନ ଶାସକ ସେହି ସମୟରେ ବର୍ତ୍ତମାନ ଭାରତରେ ପ୍ରଚଳିତ ଥିବା ମୁଦ୍ରାର ନାମ, ଯାହାକୁ କି ଆମେ ରୁପିଆ ବୋଲି କହୁଛେ, ତାହାକୁ ସେ ସେହି ସମୟରେ ପ୍ରଚଳିତ କରିଥିଲେ। ତେବେ ସେହି ମହାନ ଶାସକ ଶେର ଶାହ ସୂରୀଙ୍କ ବିଷୟରେ ଆଜି ଆମେ ଜାଣିବା। ମୁଁ ଶ୍ରୀ ଅବିନାଶ ନାୟକ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର କ୍ଲାସ୍ରେ। ଶେର ଶାହ ସୂରି, ଯିଏକି ବିହାରର ଏକ ଛୋଟିଆ ଜାଗା ସାସାରାମରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କ ପିତା ଥିଲେ ହସନ ଖାନ। ହସନ ଖାନ ସାସାରାମର ଜମିଦାର ଥିଲେ ଏବଂ ଯେତେବେଳେ ତାଙ୍କ ଘରେ ଜନ୍ମଗ୍ରହଣ କରିଥିଲେ ଶେର ଶାହ ସୂରି, ସେହି ସମୟରେ ତାଙ୍କର ନାମ ଥିଲା ଫରିଦ ଖାନ। ତେବେ ହସନ ଖାନ ବିହାରକୁ ଶାସନ କରୁଥିବା ଶାହ ଲୋହାନୀଙ୍କ ଦରବାରରେ ଥିଲେ। ତେବେ ଯେହେତୁ ପିତା ଶାହ ଲୋହାନୀଙ୍କ ଦରବାରରେ ଥିଲେ, ତାଙ୍କ ସହିତ ଫରିଦ ଖାନ ମଧ୍ୟ ଶାହ ଲୋହାନୀଙ୍କ ଦରବାରକୁ ଯାଉଥିଲେ। ତେବେ ଦିନେ ଶାହ ଲୋହାନୀ ଯେତେବେଳେ ଶିକାର କରୁଥିଲେ, ସେହି ସମୟରେ ତାଙ୍କ ଉପରକୁ ଗୋଟିଏ ବାଘ ଅତର୍କିତ ରୂପେ ଆକ୍ରମଣ କଲା। କିନ୍ତୁ ଅନ୍ୟ ସମସ୍ତେ ତାହାକୁ ଦେଖୁଥିଲା ବେଳେ ଦେଖୁଥିଲେ, କିନ୍ତୁ କେହି ସାହସ ବଢ଼େଇ ଆସିପାରୁନଥିଲେ ରାଜାଙ୍କୁ ବଞ୍ଚାଇବା ପାଇଁ। କିନ୍ତୁ 12 ବର୍ଷର ବାଳକ ହୋଇଥିଲେ ମଧ୍ୟ ନିଜର ଖଡ଼ଗ ବାହାର କରି ନିଜର ଅପୂର୍ବ ସାହସିକତା ଦେଖେଇ ସେଇଠି ହିଁ ଫରିଦ ଖାନ ବାଘଟିକୁ ମାରିଦେଇଥିଲେ ଏବଂ ରାଜାଙ୍କର ଜୀବନ ବଞ୍ଚାଇଥିଲେ। ଯେଉଁଥିରେ ଖୁସି ହେଇ ଶାହ ଲୋହାନୀ ଫରିଦ ଖାନଙ୍କ ନାମ ପରିବର୍ତ୍ତନ କରିଥିଲେ ଶେର ଖାନକୁ ଏବଂ ସେଇଠାରୁ ହିଁ ଫରିଦ ଖାନ ଶେର ଖାନ ରୂପରେ ପରିଚିତ ହେଲେ ଏବଂ ଏକ ନୂଆ ଅଧ୍ୟାୟ ଆରମ୍ଭ ହେଲା। ପରେ ପରେ ଆମେ ଦେଖୁଛେ ଯେ ସେ ବିହାରର ଶାସକ ହୋଇପାରିଛନ୍ତି ତାଙ୍କର ସାହସିକତା ଓ ତାଙ୍କର ପରାକାଷ୍ଠା ବଳରେ। ଏବଂ ବିହାର ଶାସକ ହେବା ପରେ ଏପଟେ ମୋଗଲ ସାମ୍ରାଜ୍ୟର ଯେ ସମ୍ରାଟ ଥିଲେ ହୁମାୟୁନ, ତାଙ୍କ ସହିତ ତାଙ୍କର ଏକ ଯୁଦ୍ଧ ହୋଇଥିଲା, ଯେଉଁ ଯୁଦ୍ଧ କି 1531 ମସିହାର ବ୍ୟାଟେଲ୍ ଅଫ୍ ଦେବ୍ରା ବା ଦେବ୍ରା ଯୁଦ୍ଧରେ ସେ ଦୁଇ ଜଣ ପ୍ରଥମେ ପରସ୍ପରକୁ ଭେଟିଥିଲେ ଏବଂ ସେହି ଯୁଦ୍ଧରେ ଶେର ଶାହ ସୂରୀଙ୍କର ପରାସ୍ତ ଘଟିଥିଲା। ସେ ପରାଜିତ ହେଇଥିଲେ ମଧ୍ୟ ହୁମାୟୁନଙ୍କ ସହିତ ଏକ ଚୁକ୍ତି କରିଥିଲେ ଏବଂ ସେହି ପରାଜୟର ପ୍ରତିଶୋଧ ନେବା ପାଇଁ ସେ ନିଜର ସୈନ୍ୟ ଶକ୍ତିକୁ ବଢ଼ାଇ ଚାଲିଲେ, ନିଜକୁ ଅଧିକ ଶକ୍ତିଶାଳୀ କରି ଚାଲିଲେ ଏବଂ ଏକ ସୁନିୟୋଜିତ ଏକ ସୁଯୋଜନା ରଖି ସେ ପୁଣି ଥରେ 8 ବର୍ଷ ପରେ 1539 ମସିହାରେ ହୁମାୟୁନକୁ ପୁଣି ଥରେ ଯୁଦ୍ଧର ଆହ୍ୱାନ ଦେଲେ ଏବଂ ଏଥରକର ଯୁଦ୍ଧ ତାଙ୍କର ପକ୍ଷରେ ଗଲା, ଯାହାକୁ କି ଚୌସା ଯୁଦ୍ଧ ବା ବ୍ୟାଟେଲ୍ ଅଫ୍ ଚୌସା ବୋଲି କୁହାଯାଏ। ଏହି ଯୁଦ୍ଧରେ ହୁମାୟୁନକୁ ହରାଇ ସେ ଶେର ଶାହର ଉପାଧି ଗ୍ରହଣ କରିଥିଲେ। ତେବେ ହୁମାୟୁନକୁ ହରାଇବା ସେତେବେଳେ ଏକ ବହୁତ ବଡ଼ ଉପଲବ୍ଧି ଥିଲା, କାହିଁକିନା ମୋଗଲ ସାମ୍ରାଜ୍ୟ ଏକ ବିରାଟ ସାମ୍ରାଜ୍ୟ ରୂପେ ପ୍ରତିଷ୍ଠିତ ହୋଇଥିଲା। ତେବେ ବିଶାଳ ମୋଗଲ ସାମ୍ରାଜ୍ୟକୁ ପ୍ରଥମେ ଯେହେତୁ ସେ ହରାଇଥିଲେ, ଏତେ ବଡ଼ ଉପଲବ୍ଧି ସେ ପାଇବା ପରେ ସେ ନିଜକୁ ଶେର ଶାହ ଉପାଧିରେ ଭୂଷିତ କରିଥିଲେ। ପରେ ପରେ 1540 ମସିହାରେ ସେ ପୁଣି ଥରେ ହୁମାୟୁନଙ୍କ ସହିତ ଯୁଦ୍ଧ କଲେ ଏବଂ ଯେଉଁ ଯୁଦ୍ଧଟାକୁ କି ଆମେ ବ୍ୟାଟେଲ୍ ଅଫ୍ ବିଲଗ୍ରାମ ବୋଲି କହୁଛେ, ସେ ବ୍ୟାଟେଲ୍ ଅଫ୍ ବିଲଗ୍ରାମରେ ସେ ପୁଣି ଥରେ ହୁମାୟୁନକୁ ହରାଇଥିଲେ ଏବଂ ଏଥରକ ହୁମାୟୁନକୁ ଭାରତ ଛାଡ଼ି ଯିବାକୁ ପଡ଼ିଥିଲା। ଭାରତ ଛାଡ଼ି ଯିବା ପରେ ସେ ପରେ ପରେ ଇରାନରେ ତାଙ୍କର ଆଶ୍ରୟ ନେଇଥିଲେ। ତେବେ ଏପଟେ ଶେର ଶାହ ସୂରୀ ଦିଲ୍ଲୀର ଶାସକ ହୋଇଥିଲେ ଏବଂ ଭାରତକୁ ଶାସନ କରିବାରେ ଲାଗିଲେ। ତେବେ ସେ ତାଙ୍କର ଶାସନ କାଳ ମଧ୍ୟରେ ବହୁତ ହି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରିଛନ୍ତି, ଯାହା ମଧ୍ୟରୁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ହେଉଛି ସେ ଗୋଟିଏ କଏନ୍ ଚଲାଉଥିଲେ, ମୁଦ୍ରା ସେ ଗୋଟେ ପ୍ରଚଳନ କରିଥିଲେ, ଯେଉଁ ମୁଦ୍ରାର ନାମ ହେଉଛି ରୁପିଆ। ରୁପିଆ ପ୍ରଥମତଃ ରୂପାର ଧାତୁରେ ତିଆରି ହୋଇଥିଲା। ରୂପା ଧାତୁରେ ତିଆରି ହୋଇଥିବା ଏଇ ରୁପିଆର ନାମ ବର୍ତ୍ତମାନ ମଧ୍ୟ ଭାରତୀୟ ମୁଦ୍ରାକୁ ଆମେ ରୁପିଆ ବୋଲି ଜାଣୁଛେ। ତେବେ ସେହି ସମୟରେ ହୋଇଥିବା ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ହେଉଛି ମଲିକ ମହମ୍ମଦ ଜୟସିଂଙ୍କର ଅପୂର୍ବ ଲେଖା ପଦ୍ମାବତ, ଯେଉଁ ପଦ୍ମାବତର କାହାଣୀକୁ ଆମେ ଚଳଚ୍ଚିତ୍ରରେ ପଦ୍ମାବତ ମୁଭି ହିସାବରେ ଆମେ ଦେଖିପାରୁଛେ। ତେବେ ପଦ୍ମାବତ ମୁଭି ମଲିକ ମହମ୍ମଦ ଜୟସିଂଙ୍କର ସେଇ ଲେଖା ପଦ୍ମାବତରୁ ହିଁ ଇନ୍ସପାୟାର୍ଡ଼ ହେଇକି ଅଛି। ତେବେ ବର୍ତ୍ତମାନ ଆମେ ଦେଖିବା ଶେର ଶାହ ସୂରୀଙ୍କର ସ୍ଥାପତ୍ୟ କଳା ଉପରେ। ତେବେ ଶେର ଶାହ ସୂରୀ ଓଲ୍ଡ ଫୋର୍ଟ ବା କିଲ୍ଲାଏ କୁହାନା ସେଠି ବନେଇଥିଲେ ଏବଂ ଯାହାକି ତାଙ୍କର ସବୁଠାରୁ ବଡ଼ ଉପଲବ୍ଧି ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ବା ସଡ଼କ ଆଜମ ଯାହାକୁ ସେହି ସମୟରେ କୁହାଯାଉଥିଲା, ତାହାର ନିର୍ମାଣ ସେ ସେହି ସମୟରେ କରାଇଥିଲେ। ତେବେ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ଏତେ ବଡ଼ ଥିଲା, ଆପଣମାନେ ଦେଖନ୍ତୁ ମ୍ୟାପ୍ରେ କି ତାହା ବାଂଲାଦେଶରୁ ଷ୍ଟାର୍ଟ ହେଉଥିଲା ଏବଂ ପାକିସ୍ତାନରେ ଆସିକି ସରୁଥିଲା। ଏବେ ଭାରତରେ ତାହା ମଧ୍ୟ ଅଛି, କିନ୍ତୁ ସେଇ ଯେଉଁ ରୋଡ଼ର ଆଦ୍ୟ ପ୍ରାନ୍ତ ଆମ ପାଖରେ ନାହିଁ। କେବଳ ବିସ୍ତାରିତ ମଝି ପାର୍ଟଟା ଯେଉଁଟା, ସେଇଟା ଆମ ପାଖରେ ବର୍ତ୍ତମାନ ଅଛି। ତେବେ ଏହିପରି ରୂପେ 5 ବର୍ଷ କାଳ ଦିଲ୍ଲୀର ଶାସନରେ ବସିଲା ପରେ 1545 ମସିହାରେ ଯେତେବେଳେ କିଲିଞ୍ଜରକୁ ସେ ଆକ୍ରମଣ କରିବାକୁ ଯାଉଥିଲେ, ସେହି ସମୟରେ ତାଙ୍କରି ସୈନ୍ୟ ପଟେ ଯେଉଁ ତୋପ ସେ ବ୍ୟବହାର କରୁଥିଲେ, ଯେଉଁ ତୋପର ବ୍ୟବହାର କି ଆମେ ଦେଖିଛେ କି ବାବର ଭାରତକୁ ପ୍ରଥମେ ତୋପର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ସେହି ତୋପ ହିଁ ତାଙ୍କ ସୈନ୍ୟ ବଳରେ ଥିବା ଜଣେ ତୋପରୁ ସେହି ତୋପ ଆସିକି ତାଙ୍କରି ଉପରେ ପଡ଼ିଯାଇଥିଲା। ଶତ୍ରୁପକ୍ଷ ଉପରେ ପଡ଼ିବା ବଦଳରେ ଏକ ବୈଷୟିକ ତ୍ରୁଟି ଯୋଗୁଁ ତାହା ଆସିକି ତାଙ୍କ ଉପରେ ପଡ଼ିଥିଲା ଆଉ ସେଇଠାରେ ହିଁ ତାଙ୍କର ନିଧନ ଘଟିଥିଲା। ପରେ ପରେ ତାଙ୍କ ପୁତ୍ର ଦିଲ୍ଲୀର ଶାସକ ହୋଇଥିଲେ ଏବଂ ତାଙ୍କର ସମାଧି ବା ଯାହାକୁ ଆମେ ଟମ୍ ବୋଲି କହୁଛେ, ତାହା ତାଙ୍କରି ଜନ୍ମସ୍ଥାନ ସାସାରାମରେ ବର୍ତ୍ତମାନ ମଧ୍ୟ ଅଛି। ତେବେ ଆଜି ଆମେ ଜାଣିଲେ ଶେର ଶାହ ସୂରିଙ୍କ ବିଷୟରେ। ପରବର୍ତ୍ତୀ କ୍ଲାସ୍ରେ ଆମେ ମୋଗଲ ସାମ୍ରାଜ୍ୟର ଶ୍ରେଷ୍ଠ ଶାସକ କୁହାଯାଉଥିବା ଆକବରଙ୍କ ବିଷୟରେ ଜାଣିବା। ତେବେ ଆଜି ପାଇଁ ଏତିକି, ଧନ୍ୟବାଦ।